ପିପିଲିରେ ମାତିଲେ ମୁଖାପିନ୍ଧା ଲୁଟେରା, ଘରେ ପଶିଲେ, ମହିଳାଙ୍କୁ ହାଣିଲେ। କଣାସ ଗୋଲରା ଗାଁରେ ତିନି ମୁଖାପିନ୍ଧା ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଘରୁ ଲୁଟିନେଲେ 3 ଲକ୍ଷ ଟଙ୍କା, ସୁନା ଗହଣା। ଏହାସହ ମହିଳାଙ୍କ ହାତକୁ ହାଣିବା ସହ 8 ବର୍ଷ ପୁଅକୁ ହତ୍ୟା ଧମକ ମଧ୍ୟ ଦେଲେ। ସୂଚନା ପାଇଁ ଗଡ଼ିଶା ଗଦା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦିବାକର, ଏ ବିଳମ୍ବିତ ରାତିରେ ପିପିଲିରେ ମାତିଛନ୍ତି ମୁଖାପିନ୍ଧା ଲୁଟେରା, ଯାହାଫଳରେ ଟଙ୍କା ପଇସା ସହିତ ସୁନା ଗହଣା ମଧ୍ୟ ଲୁଟ୍ କରିନେଇଛନ୍ତି। ଦିବାକର।
କହି ରଖିବା ମନୋଜ, ଗତକାଲି ବିଳମ୍ବିତ ରାତିରେ ହିଁ କଣାସ ଥାନାର ଯୋଉ ଗୋଲରା ଗାଁ ରହିଛି, ଗାଁରେ ହିଁ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ହିଁ ପଶିଥିଲେ, ଘରେ ପଶିଥିଲେ ଏବଂ ସେମାନେ ପ୍ରଥମେ ଟାର୍ଗେଟ କରୁଛନ୍ତି ମହିଳାମାନଙ୍କୁ। ମହିଳାମାନଙ୍କ ନିକଟରେ ପହଞ୍ଚିଥିଲେ, ଯେ ଘର କବାଟ ବାଡେଇଥିଲେ ଏବଂ ମହିଳା ଯେତେବେଳେ ଖୋଲିଥିଲେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଏହାପରେ ତାଙ୍କର ଯୋଉ ଛୋଟ ପୁଅ ରହିଥିଲା, ପୁଅର ଯୌନାଙ୍ଗକୁ ହିଁ ଉପରେ ସେମାନେ ଛୁରୀ ରଖିଥିଲେ ଏବଂ ଭୟଭୀତ କରାଇଥିଲେ। ଏହାପରେ ଘରର ଯୋଉ ଟଙ୍କା ରହିଥିଲା, ସୁନା ଅଳଙ୍କାର ରହିଥିଲା, ସେ ସବୁ ମହିଳା କେଉଁ କେଉଁ ଘରର କେଉଁ କେଉଁ ଜାଗାରେ ଅଛି ସେ ସମ୍ପର୍କରେ ମହିଳାଙ୍କୁ ପଚାରିଥିଲେ ଏବଂ ଯେହେତୁ ପୁଅର ଯୌନାଙ୍ଗ ଉପରେ ରଖିଥିଲେ, ଛୁରୀ ରଖିଥିଲେ, ତେଣୁ ମହିଳା କହିଥିଲେ ଯେ ତାଙ୍କ ଘରର କେଉଁ କେଉଁ ଜାଗା ରହିଛି ଏବଂ ଏହାପରେ ଦୁର୍ବୃତ୍ତମାନେ ସେଗୁଡ଼ିକୁ ସବୁ ଲୁଟିଥିଲେ ଏବଂ ଭୟଭୀତ କରାଇଥିଲେ। ଯଦି କହିବା, ଗତକାଲି ଯୋଉ କଣା ଡେଲାଙ୍ଗ ଥାନାର କଲ୍ୟାଣପୁର ଗାଁରେ ଚାରି ଜଣଙ୍କ ଘରୁ ମଧ୍ୟ ସମାନ ଭାବରେ ଲୁଟ୍ ହୋଇଥିଲା ଏବଂ ଏହାପରେ ଗତକାଲି କଣାସ ଥାନା ଅଞ୍ଚଳରେ ହେଇଛି। ନିହାତି ପକ୍ଷେ କହିବାକୁ ଗଲେ ଯୋଉ ମୁଖା ପିନ୍ଧା ଦୁର୍ବୃତ୍ତମାନଙ୍କର ଆତଙ୍କ ଆସିଛି, ପ୍ରଥମେ ଟାର୍ଗେଟ କରିଥିଲେ ଡେଲାଙ୍ଗ ଥାନା ଏବଂ କଣାସ ଥାନା ଏବଂ ଏହାପରେ ମଧ୍ୟ ସତ୍ୟବାଦୀ ହେଉ ବା ପିପିଲି ହେଉ, ବିଭିନ୍ନ ଅଞ୍ଚଳରେ ଦେଖୁଛନ୍ତି ଗ୍ରାମାଞ୍ଚଳରେ ଯୋଉ ମହିଳାମାନେ ରହୁଛନ୍ତି, ଏକା ରହୁଛନ୍ତି।
ଓକେ, ନିହାତି ଭାବରେ ଏ ପିପିଲି ଅଞ୍ଚଳରେ ମୁଖାପିନ୍ଧା ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି, ଯାହାଫଳରେ ସୁନାଗହଣା ସମେତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ସମ୍ପର୍କରେ।